ଯେତେବେଳେ ଇନ୍ଦ୍ର ରାକ୍ଷସମାନଙ୍କ ଉପରେ ଅମୃତ ବୃଷ୍ଟି କଲେ ଆଉ କପି ଭଲ୍ଲୁକ ବାନର ସେନାମାନଙ୍କ ଉପରେ ଅମୃତ ବୃଷ୍ଟି କଲେ, କ'ଣ ହେଲା ସୁଧୀ ସଜ୍ଜନ ବୃନ୍ଦ? ଏଇଆ ହିଁ ଘଟିଲା। ରାକ୍ଷସମାନଙ୍କ ଉପରେ ଯେଉଁ ଅମୃତ ସିଞ୍ଚନ କଲେ, ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। କାହା ଉପରେ ପ୍ରଭାବ ପଡ଼ିଲା ନା, ଭାଲୁ ଆଉ ବାନର ସେନାମାନେ ଯେତେବେଳେ ମୃତ ପ୍ରାୟ ପଡ଼ି ଅଛନ୍ତି, ତାଙ୍କ ଉପରେ ଏଇ ଅମୃତ ସିଞ୍ଚନ କଲେ, ସେଠି ପ୍ରଭାବ ପଡ଼ିଲା। କହିବାର ତାତ୍ପର୍ଯ୍ୟ, ମୃତ ରାକ୍ଷସମାନଙ୍କର ଶବ ସବୁ ପଡ଼ିଥିଲା, ତାଙ୍କ ଉପରେ ଯେତେବେଳେ ଅମୃତ ସିଞ୍ଚନ କଲେ, ସେମାନେ ଉଠିଲେ ନାହିଁ। କିନ୍ତୁ କପି ଭଲ୍ଲୁକ ସେନାମାନେ ଯେତେବେଳେ ମୃତ ଅବସ୍ଥାରେ ପଡ଼ିଥିଲେ, ତାଙ୍କ ଉପରେ ଯେତେବେଳେ ସୁଧା ବୃଷ୍ଟି ହେଲା, ଅମୃତ ବୃଷ୍ଟି ହେଲା, ସେମାନେ ବଞ୍ଚି ଉଠିଲେ। କାରଣଟା କ'ଣ ଆଜ୍ଞା? କାରଣଟା ହେଉଛି ଏଇଆ, ରାବଣର ଯେତେକ ରାକ୍ଷସ ସୈନ୍ୟମାନେ ଥିଲେ, ସିଏ ଭଗବାନ ରାମଙ୍କ ଆଡ଼କୁ ଚାହିଁକରି ଯୁଦ୍ଧ କରୁଥିଲେ, ଭଗବାନଙ୍କର ସମ୍ମୁଖରେ ଥିଲେ। ଆଉ ଯେତେବେଳେ ଭଗବାନ ରାଜୀବଲୋଚନଙ୍କ ପାଖରେ ଭଲ୍ଲୁକ ବାନର ସେନାମାନେ ଥିଲେ, ସେମାନେ ରାବଣ ଆଡ଼ିକି ମୁହଁ କରି ଯୁଦ୍ଧ କରୁଥିଲେ। ସୁଧୀ ସଜ୍ଜନ ବୃନ୍ଦ, ଯେଉଁମାନେ ଭଗବାନଙ୍କ ଆଡ଼ିକି ମୁହଁ କରିଥିଲେ, ସେମାନେ ଜୀବିତ ହେଇ ରହିଲେ ନାହିଁ। ଗଲେ କୁଆଡ଼େ? ସେମାନେ ପରମଧାମକୁ ଚାଲିଗଲେ।